ଆଜି ହେଉଛି ପବିତ୍ର ଶ୍ରୀ ଘୋଷଯାତ୍ରା ବା ରଥଯାତ୍ରା। ରଥଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଆମେ ପହଞ୍ଚିଛେ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରଠାରେ, ଯେଉଁଥିରେ କି ଦେଖିପାରୁଥିବେ ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଲାଗିଛି। କିଭଳି ଭାବରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରାୟ 3ଟାରୁ ଷ୍ଟାର୍ଟ ହୋଇ, 3ଟାରୁ ଘୋଷଯାତ୍ରା ଷ୍ଟାର୍ଟ ହୋଇ 6ଟା ଭିତରେ ସରିବାର ପ୍ରସ୍ତୁତି ମଧ୍ୟ ଏଠାରେ ଜଣାପଡ଼ୁଛି। ତ ଚାଲନ୍ତୁ ବୁଝିବା କିଛି ଲୋକଙ୍କଠୁ କିଭଳି ଭାବରେ ରଥଯାତ୍ରା ଅବସରରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛନ୍ତି।
ସମସ୍ତଙ୍କ ମନରେ ଖୁସି। ଜଗନ୍ନାଥ 365 ଦିନ ଭିତରୁ 2 ଦିନ ବାହାରକୁ ଆସନ୍ତି, ଯାତ୍ରା ଏବଂ ବାହୁଡ଼ା ଯାତ୍ରା। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି, ଯେଉଁମାନେ ମନ୍ଦିର ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ଜଗନ୍ନାଥ ସେମାନଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଯେ ମୋର ଭକ୍ତ ଯିଏ ଯୋଉଠି ଯାଇପାରୁନ, ମୁଁ ତୁମମାନଙ୍କୁ ଦେଖି ଆସିଛି। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ କୁଶଳ ରୁହନ୍ତୁ, ଏକଥା ଜଗନ୍ନାଥଙ୍କର ଇଚ୍ଛା। ମୋ ତରଫରୁ ଲୋକସଭା କ୍ଷେତ୍ରର ଓଡ଼ିଶାବାସୀଙ୍କର, ଭକ୍ତ, କଳାପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତଙ୍କର ମଙ୍ଗଳ ହଉ, ସେଇ ତାଙ୍କରି ନିକଟରେ ହିଁ ଆଜି ପ୍ରାର୍ଥନା କରିବାକୁ ଆସିଛି।
ଶ୍ୟାମସୁନ୍ଦର ପାଣିଗ୍ରାହୀ, ବଳରାମ ମନ୍ଦିର ଜିମ୍ମାଦାର। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆମ ମନ୍ଦିରରୁ ପ୍ରଭୁ ଜଗନ୍ନାଥ ଆଉ ସୁଦର୍ଶନ ଏଇ ମନ୍ଦିରରୁ ବିଜେ କରି ପହଣ୍ଡି ହେଇକି ଯାଆନ୍ତି, ରଥାରୂଢ଼ ହୁଅନ୍ତି ବଡ଼ ରଥରେ। ସାନ ରଥରେ ରାଜା ନରରୁ ଆସିବେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସାନ ରଥରେ ବିଜେ କରିବେ। ଆଜିର ମୁଖ୍ୟ ଆକର୍ଷଣ ହେଲା ପ୍ରଭୁଙ୍କ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଯେଉଁ ଭାବ, ଯେଉଁ ଭଲ ପାଇବା, ସେଥିରେ ଜଗନ୍ନାଥ ସେଇଟା ସମ୍ଭାଳି ନ ପାଇକିରି ସେ ଆଜି ରଥକୁ ଯାଇ ଦାଣ୍ଡରେ ଜଗତକୁ ଦର୍ଶନ ଦେବେ। ସେଥିରେ ସମସ୍ତେ ଚନ୍ଦ୍ର, ସୂର୍ଯ୍ୟ, ତାରା, ନକ୍ଷତ୍ର, ବାୟୁ, ପବନ, ମାନବ ଯେତେ ଯେ ପତିତ ଥିବେ ବା ମହା ମନରେ ଦୁଃଖ କଷ୍ଟ ଥିବ, ସେ ଆଜି ତାଙ୍କୁ ଦର୍ଶନ କରି ସେ ଆତ୍ମସନ୍ତୋଷ ଲାଭ କରିବ। ତାର ମାନସିକ ଯଦି କିଛି ଅସୁବିଧା ହୋଇଥାଏ, ସେ ପ୍ରଭୁଙ୍କ ପାଖରେ ନିବେଦନ କଲେ ଭଗବାନ ତାକୁ ଟିକେ କୃପା କରିବେ। ତେଣୁ ଆଜିର ଯାତ୍ରା ହେଉଛି ସେଇଥିପାଇଁ। ତେଣୁ ଭଗବାନ ଯାଆନ୍ତି ଲୋକଙ୍କ ହାତରେ ଦଉଡ଼ି ଲଗାଇ ତାଙ୍କୁ ଟଣିବାର ବ୍ୟବସ୍ଥା ହେଇଛି। ତେଣୁ ସେ ଆଜି ଟଣା ହେଇକିରି ପ୍ରଭୁ ଯିବେ, ସେ ଭକ୍ତକୁ ପାଖକୁ ଟାଣି ହେଇକିରି ଯିବେ ଯେ ମୁଁ ଦେଖ କେମିତି ଆସିଛି, ତୁମର ଯେତେ ସବୁ ଗ୍ଲାନି ଅଛି, ମନରେ ଯାହା ଦୁଃଖ ଅଛି, ମୁଁ ତୁମର ଉଦ୍ଧାର କରିବି, ବ୍ୟସ୍ତ ହେବାର ନାହିଁ। ତେଣୁ ଆମେ ଯଦି ତାଙ୍କୁ କଥା ମାନିବା, ତାଙ୍କୁ ଯଦି ଶ୍ରଦ୍ଧା କରିବା, ଭଲ ପାଇବା, ତାହେଲେ ଆମେ ତାଙ୍କ ପାଖର ଯେଉଁ ଆଶା ରଖିଥିବା ସେଇଟା ଆମକୁ ସଫଳ ହେବ। ଆମର ଏ ତ ଏବେ ବେଶ ସରିଗଲା ମନ୍ଦିର ଭିତର। ତେଣୁ ରଜା ଆସିଲେ ସେ ତାଙ୍କର ମଙ୍ଗଳ ଆଳତୀ କରିବେ, ମଙ୍ଗଳାର୍ପଣ ହେବ, ତାପରେ ପହଣ୍ଡି ହେବ। ପହଣ୍ଡି ହେଇକିରି ରଥାରୂଢ଼ ସରିଲା ପରେ ସେଠୁ ଛେରା ପହଁରା କରିବେ ମହାରାଜା। ଛେରା ପହଁରା ସରିଲା ପରେ ରଥ ଟାଣିଲା ବେଳକୁ 3ଟା, 2ଟା 3ଟା ହେଇଯିବ। ରଥ ଟଣା ଆରମ୍ଭ ହେବ 2ଟା 3ଟା ବେଳକୁ।
ଆସିଛି।
କଣ କେମିତି ଆଜି ଦର୍ଶନ କରିବା ମହାପ୍ରଭୁ?
ମହାପ୍ରଭୁଙ୍କର ଦୟା ହେଇଛି ଆଜି ରଥଯାତ୍ରା, ଘୋଷଯାତ୍ରା। ମୁଁ ସବୁବେଳେ ପୁରୀ ପ୍ରାୟ ଯାଏ, ଦେବସ୍ନାନ ପୂର୍ଣ୍ଣିମାରେ ଯାଇଥିଲି। ମହାପ୍ରଭୁଙ୍କର ବଳରାମଙ୍କ ଠିକି ମୁଁ ଆସିଛି। ବଳରାମ ହେଉଛନ୍ତି ବହୁତ ଆମର ଢେଙ୍କାନାଳର ପ୍ରସିଦ୍ଧ ଦେବତା ଏବଂ ୟାଙ୍କର ପ୍ରକୃତରେ ଗଜପତି ମହାରାଜା ଆସନ୍ତି ଯେମିତି ପୁରୀରେ ହୁଏ, ତାଠୁ ବହୁତ ବି ଭଲ ଲାଗେ ଆମର ଢେଙ୍କାନାଳରେ। ଢେଙ୍କାନାଳର ଯେଉଁ ଐତିହ୍ୟ ଇଏ ବହୁତ ମହାନ ଏବଂ ଆମର ବଳରାମ ମନ୍ଦିରରେ ବହୁତ ମା ଭଉଣୀମାନେ ସମସ୍ତେ ଝାଡ଼ୁ ମାରିବା, ପହଣ୍ଡି ହେବ, ବହୁତ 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 ବଢ଼ିଆ। ତେଣୁ ଆମେ ଆସିଛୁ ଜଗନ୍ନାଥ ପାରୁ ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ଏ ଆମର କାମନା। ଜୟ ଜଗନ୍ନାଥ।
ମଙ୍ଗଳପୁର। ଏଇଠି ପାଖରେ ଆମ ଘର, ଟାଉନ ପାଖରେ, 4 କିଲୋମିଟର 5 କିଲୋମିଟର ହେବ ଆମ ଘର। ଏ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁ, ପ୍ରତ୍ୟେକ ବର୍ଷ ଆସୁ। ଠାକୁରଙ୍କ ଚାଲିଛି ନା ଇଏ ଭଲ ଅଛି। ଆମେ ସମସ୍ତେ ବହୁତ ଏଥିରେ ସମସ୍ତଙ୍କର ସୁଯୋଗ ଅଛି, ମାନେ ପାଣି ଖାଇବା ଇଏ ସବୁ ପିଲାମାନେ ଦେଉଛନ୍ତି। ଠାକୁରଙ୍କର ରୀତିନୀତି ସବୁଠି ଭଲ।